ସମଲିଙ୍ଗୀ ବିବାହକୁ ମାନ୍ୟତା ମିଳିବ କି ନାହିଁ? ମାନ୍ୟତା ନେଇ ଚିନ୍ତାରେ ସମଲିଙ୍ଗୀ ଦମ୍ପତି। ଖୁବ୍ ଆଡମ୍ବରରେ ପରସ୍ପର ସହ ବିବାହ କରିଥିଲେ ଦୁଇ ଯୁବତୀ। ବ୍ୟାଣ୍ଡ ବାଜା ବାରାତି ସହ ଖୁବ୍ ଆଡମ୍ବରରେ ବିବାହ ହୋଇଥିଲା। ବାହାଘରରେ ଯୋଗ ଦେଇଥିଲେ ଅନେକ ଅତିଥି। ପରିବାର ସିନା ପାଶୋରି ଦେଲେ, ହେଲେ ସାଙ୍ଗସାଥୀଙ୍କ ସହାୟତାରେ ବିବାହ କରି ଖୁବ୍ ଚର୍ଚ୍ଚାରେ ରହିଛନ୍ତି ୟଶଭିକା ଏବଂ ପାୟଲ। ଦୁହେଁ ଯୁବତୀ ହୋଇ ଧୁମଧାମରେ ବାହା ହୋଇ ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟ ହୋଇଛନ୍ତି। ଖାଲି ସେତିକି ନୁହେଁ, ନିଜର ପ୍ରତିଟି ସୁଖ ଦୁଃଖକୁ ସୋସିଆଲ ମିଡିଆରେ ସେୟାର ମଧ୍ୟ କରନ୍ତି। ହେଲେ ସେମାନଙ୍କ ବିବାହର ଅନେକ ମାସ ବିତିଗଲା ପରେ ବି ଏହା ଆଇନ ମାନ୍ୟତା ପାଇନାହିଁ। ଆଉ ସୁପ୍ରିମକୋର୍ଟଙ୍କ ରାୟ ପରେ ଦୁହେଁ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ପୁଣି ଥରେ ଦେଶରେ ସମଲିଙ୍ଗୀ ବିବାହକୁ ନେଇ ବିତର୍କ ତୀବ୍ର ହୋଇଛି। ଏଭଳି ପରିସ୍ଥିତିରେ ସେମାନେ ଆଶା କରୁଛନ୍ତି ଯେ ଗୋଟିଏ ଦିନ ଆସିବ ଯେତେବେଳେ ସେମାନଙ୍କ ବିବାହ ମାନ୍ୟତା ପାଇବ। ପୁଣି ଥରେ ସମଲିଙ୍ଗୀ ବିବାହ ବିଷୟରେ ବିତର୍କ ଅର୍ଥାତ୍ ସମାନଲିଙ୍ଗ ବିବାହ ଦେଶରେ ତୀବ୍ର ହୋଇଛି। ଏହି ପରିପ୍ରେକ୍ଷୀରେ ଲେସବିଆନ ଦମ୍ପତି ୟଶଭିକା ଏବଂ ପାୟଲ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ସେୟାର କରିଛନ୍ତି। ସେମାନେ ବିବାହିତ, କିନ୍ତୁ ଆଇନଗତ ଭାବରେ ଏହା ସ୍ୱୀକୃତି ପ୍ରାପ୍ତ ନୁହେଁ। ଭିଡିଓରେ ୟଶଭିକା କହିଛନ୍ତି ଯେ ଆମେ ନିଜଠାରୁ ହିଁ କେବଳ ଆଶା କରୁଛୁ, ଦେଖିବା ଆଗାମୀ ଦିନରେ କ'ଣ ପରିବର୍ତ୍ତନ ହେବ। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଶୁଣାଣି କରିବାକୁ ଯାଉଛନ୍ତି। ଏଥିସହିତ ୟଶଭିକା କହିଛନ୍ତି ଯେ ସାଧାରଣ ଲୋକମାନେ ତାଙ୍କୁ LGBTQ ସମ୍ପ୍ରଦାୟ ଅପେକ୍ଷା ଅଧିକ ସମର୍ଥନ କରନ୍ତି। ଲୋକମାନେ LGBTQ ସମ୍ପ୍ରଦାୟ ଲୋକଙ୍କୁ ସାଧାରଣ ବୋଲି ଭାବନ୍ତି ନାହିଁ। ସେ କହିଛନ୍ତି ଯେ ସେ ତାଙ୍କ ବିବାହ ସହ ଜଡ଼ିତ ସମସ୍ତ ଜିନିଷକୁ ସାରା ଦୁନିଆ ସହିତ ସେୟାର କରନ୍ତି, କାରଣ ଏହାଦ୍ୱାରା ସାରା ଦୁନିଆ ତାଙ୍କୁ ସାଧାରଣ ବୋଲି ଗ୍ରହଣ କରିପାରିବ। ନିଜ ସମ୍ପ୍ରଦାୟର ଲୋକମାନେ ସେମାନଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଲୋକମାନେ କହିଥିଲେ ଯେ ଯଦି ଉଭୟ ଝିଅ, ତେବେ ବିବାହରେ ଜଣେ ସେରୱାନୀ କାହିଁକି ପିନ୍ଧିଥିଲେ, କାହିଁକି ଉଭୟ ଲେହେଙ୍ଗା ପିନ୍ଧିନଥିଲେ? ୟଶଭିକା କହିଛନ୍ତି ଯେ ତାଙ୍କ ନିଜ ସମ୍ପ୍ରଦାୟ ହିଁ ଭେଦଭାବ କରିଛି। LGBTQ ସମ୍ପ୍ରଦାୟର ଲୋକମାନେ ନିଜ ଲୋକଙ୍କୁ ଗ୍ରହଣ କରିବାକୁ ସକ୍ଷମ ନୁହନ୍ତି, ତେଣୁ ଆପଣ ଅନ୍ୟମାନଙ୍କଠାରୁ କ'ଣ ଆଶା କରୁଛନ୍ତି? ଭିଡିଓ ମାଧ୍ୟମରେ ପାୟଲ ଲୋକଙ୍କୁ ଏକ ପ୍ରଶ୍ନ ପଚାରିଥିଲେ, ଆମ ବିବାହ ଆଇନଗତ ହେବ ନା ନାହିଁ? କହିଛନ୍ତି ଯେ ଯଦି ଏହି ବିବାହ ସ୍ୱୀକୃତିପ୍ରାପ୍ତ ନୁହେଁ, ତେବେ ସେ ନିଜ ବିବାହକୁ ମାନ୍ୟତା ଦେବା ପାଇଁ ଆବଶ୍ୟକ ସ୍ଥଳେ ଏକ ଆବେଦନ କରିବେ। ଭାରତରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦିଆଯିବା ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲେ ମଧ୍ୟ ଏହା ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବରଂ ଉକ୍ତ ମାମଲାକୁ ସୁପ୍ରିମକୋର୍ଟର 5 ଜଣିଆ ସମ୍ବିଧାନ ପୀଠକୁ ପଠାଇ ଦିଆଯାଇଛି। ଆସନ୍ତା ଏପ୍ରିଲ 18 ତାରିଖରେ ଏହି ମାମଲାର ଶୁଣାଣି 5 ଜଣିଆ ସମ୍ବିଧାନ ପୀଠରେ ହେବ। ଉକ୍ତ ମାମଲାରେ ଯାହା ବି ନିଷ୍ପତ୍ତି ନିଆଯିବ, ସମାଜ ଉପରେ ତାହା ବିରାଟ ପ୍ରଭାବ ରହିବ। ତାହାକୁ ଦୃଷ୍ଟିରେ ରଖି ମାମଲାକୁ ସମ୍ବିଧାନ ପୀଠରେ ଶୁଣାଣି ପାଇଁ କହିଛନ୍ତି କୋର୍ଟ। ଏଥିସହିତ ସୁପ୍ରିମକୋର୍ଟ ୱେବସାଇଟ୍ ଓ ୟୁଟ୍ୟୁବରେ ଏହା ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ ହେବ। ଏନେଇ ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ 3 ଜଣିଆ ବେଞ୍ଚ କହିଥିଲେ ଯେ ସମ୍ବିଧାନର ଧାରା 145 ଅନୁଯାୟୀ 5 ଜଣିଆ ବେଞ୍ଚର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଶୁଣାଣି ହେବା ଯୁକ୍ତିଯୁକ୍ତ। ତେଣୁ ଆମେ ଏହାକୁ ସମ୍ବିଧାନ ବେଞ୍ଚକୁ ସ୍ଥାନାନ୍ତର କରିବାକୁ ସୁପାରିଶ କରୁଛୁ। ଏହା ପୂର୍ବରୁ କେନ୍ଦ୍ର ସରକାର ଏକ ସତ୍ୟପାଠ ମାଧ୍ୟମରେ ଯୁକ୍ତି ବାଢ଼ିଥିଲେ ଯେ ସମଲିଙ୍ଗୀ ବିବାହ ଭାରତୀୟ ପରିବାର ଏକକ ଧାରଣାର ପରିପନ୍ଥୀ। ଭାରତୀୟ ଧାରଣାରେ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ପିଲାମାନଙ୍କୁ ବୁଝାଏ। ସ୍ୱାମୀ ଜଣେ ପୁରୁଷ ଓ ସ୍ତ୍ରୀ ଜଣେ ନାରୀ ହୋଇଥାଏ। ସେମାନଙ୍କ ମିଳନରୁ ପିଲାମାନେ ଜନ୍ମ ହୋଇଥାନ୍ତି। ସେହି ପୁରୁଷ ପିଲାମାନଙ୍କର ଜୈବିକ ପିତା ଓ ନାରୀ ସେମାନଙ୍କର ଜୈବିକ ମାତା ହୋଇଥାନ୍ତି। ପିଲାମାନେ ସେହି ପିତାମାତାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥାନ୍ତି। ସମଲିଙ୍ଗୀ ବିବାହରୁ ଏଭଳି ପରିବାର ଗଠନ ସମ୍ଭବ ନୁହେଁ। IPCର ଧାରା 377ରୁ ସମଲିଙ୍ଗୀ ସମ୍ପର୍କକୁ ଅପରାଧୀକରଣରୁ ମୁକ୍ତ କରାଯାଇଥିଲେ ମଧ୍ୟ ଏପରି ଦମ୍ପତି ସମଲିଙ୍ଗୀ ବିବାହକୁ ସେମାନଙ୍କର ଅଧିକାର ବୋଲି ଦାବି କରିପାରିବେ ନାହିଁ। ଗତ କିଛି ମାସ ଭିତରେ ଅତି କମ୍ରେ 4 ଜଣ ସମଲିଙ୍ଗୀ ଦମ୍ପତି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। Bureau report, Rising Odisha.